ମୁଁ ପଣ୍ଡିତ ଲକ୍ଷ୍ମଣ କୁମାର ବେହେରା, ସଭାପତି, ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା, ସମ୍ବଲପୁର। ଆଉ ଆମର
ଯଜ୍ଞଟା ହଉଛେ, କେତେ ବର୍ଷ ହେଲା ହଉଛେ ଏଇଟା?
ଏଇଟା ଦୀର୍ଘ 11 ବର୍ଷ ହେଇଗଲା। ପ୍ରତିବର୍ଷ ଆମର ଆଜି ପବିତ୍ର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ହିନ୍ଦୁ ନବବର୍ଷ ଆରମ୍ଭ ଆଜି। ଏହାର ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ପାଇଁ ଆମର ଏଇଠି ପ୍ରତିବର୍ଷ ଏମିତି ନବବର୍ଷ ଆରମ୍ଭରେ ଶାନ୍ତି ହୋମ ଟିକେ କରାଯାଏ ବିଶ୍ୱ କଲ୍ୟାଣ ପାଇଁ। ଆଉ ଆଜି ମଧ୍ୟ ସେମିତି ସବୁ ପଣ୍ଡିତମାନଙ୍କର ଉପସ୍ଥିତିରେ ଏଇ ଯଜ୍ଞ ତାନେ ଅନୁଷ୍ଠାନ କରାଯାଇଛି। 2019ରୁ ଯେଉଁ ସରକାର ମାନେ ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ ଏଇଟା ଏତେ ଆଡ଼ମ୍ବରେ କରାହେଇପାରୁନଥିଲା। ସେଇଥିପାଇଁ ଆମେ 2 ବର୍ଷ, ଗତ 2 ବର୍ଷ ହେଲାଣି ମାନେ କୋଭିଡ଼ କଟକଣା ପାଇଁ ବହୁତ ମାନେ ସର୍ଟକଟ୍ରେ ଆମେ ତାଙ୍କୁ ଯଜ୍ଞଟାକୁ କରୁଥିଲୁ। ଏବେ କିନ୍ତୁ ଏଇ ବର୍ଷ ଯେହେତୁ କଟକଣା ଉଠିଯାଇଛି, ତାହେଲେ ଯଜ୍ଞଟାକୁ ତାହେଲେ ମାନେ ଆଡ଼ମ୍ବର ସହକାରେ କରାଯାଉଛି। ଏଥିରେ ଆମର ପଣ୍ଡିତମାନେ ମଧ୍ୟ ଏବଂ ଜନ ସହଯୋଗ ମଧ୍ୟ ମାନେ ଆହ୍ୱାନ କରାଯାଇଛି ଏବଂ ସମସ୍ତେ ତାହେଲେ ଏଥିରେ ଯୋଗଦାନ ମଧ୍ୟ କରିଛନ୍ତି।
ଆମର ଏଇଟା ପ୍ରତିବର୍ଷ ହେଇ ଆସୁଛେ। ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛୁ ଆମେ। କାରଣ ହେଲା ଏଇଟା ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ କରୁଛୁ, ଇନ କାହାରି ବ୍ୟକ୍ତିଗତ ସ୍ୱାର୍ଥ ବି ନାହିଁ। ଆଉ ବିଗତ 2 ବର୍ଷ ଆମର କରୋନା ମହାମାରୀ ଲାଗି ଆମେ ସବୁ ପାଳନ ବନ୍ଦ ହେଇଥିଲା। ଆମେ ତାପରେ କମ୍ ଆକାରରେ ହେଉଥିଲା, ଟିକେ ସୀମିତ ଆକାରରେ ଆମେ କରିପାରୁଥିଲୁ, ବ୍ୟାପକ ଭାବରେ କରି ନାଇଁ ପାରୁଥାଇ। ଏବେ ଆମେ ଏଇ ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାର ରାଷ୍ଟ୍ରୀୟ ନବବର୍ଷ ଆମେ ବ୍ୟାପକ ଭାବରେ ବର୍ତ୍ତମାନ ପାଳନ କରୁଛୁ। ଏଇଟା ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ କରାଯାଉଛି। ମା ସରସ୍ୱତୀ, ମା ସମଲେଶ୍ୱରୀଙ୍କର ଚରଣରେ ଆମେ ସମର୍ପଣ ହେଇକରି ତାଙ୍କର ଆଶୀର୍ବାଦ କାମନା କରୁଛୁ। ଆଉ ଭବିଷ୍ୟତରେ ଏନ୍ତା ବିଶ୍ୱରେ କେ ଆଉ ଏନ୍ତା କୌଣସି ପ୍ରକାର ମହାମାରୀ ନାଇଁ ଆସୁ, ଜନଜୀବନ ଅସ୍ତବ୍ୟସ୍ତ ନାଇଁ ହଉ, ସମସ୍ତେ ସୁଖ ଶାନ୍ତିରେ ବିରାଜମାନ କରୁନ୍, ସମସ୍ତଙ୍କର ଘରେ ହସ ଫୁଟି ଉଠୁ। ଏଇଟା ହେଉଛି ଆମର ପଣ୍ଡିତ ମହାସଭାର କାମନା। ଆଉ ଏଠି କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଏଇଟା ସବୁ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ହେଉଛୁ। ବିଶ୍ୱର କଲ୍ୟାଣ ହଉ, ବିଶ୍ୱ ଶାନ୍ତି ହଉ, ଏଥିର୍ଲାଗି ଆମର ପାଳନ କରୁଛୁ।